ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ହାତୀ ଉପଦ୍ରବ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ହାତୀ ଉପଦ୍ରବ। ଘର ଓ ସାଇତା ଫସଲ ଖାଇଗଲେ। ଯୁଗସାହି ପାଟଣା ପଞ୍ଚାୟତ ପଟାଙ୍ଗପତର ଗାଁର ରୂପା ମାଝୀ, ସାନ୍ଦ ମାଝୀ ଓ ଡାକ୍ରି ମାଝୀର ଘର ଭାଙ୍ଗିଦେବା ସହ ଘରେ ସାଇତା ଫସଲ, ଧାନ, ମାଣ୍ଡିଆ ଓ ଚାଉଳ ଖାଇଯାଇଥିବା ଅଭିଯୋଗ ହୋଇଛି।
ଏବେ ନାଇଁ କି ରୋଡ଼ କିଛି ନାହିଁ, ରାସ୍ତା କିଛି ନାହିଁ, କିଛିଟା ନାହିଁ, ପାଣି ଅସୁବିଧା, ନଳକୂଆ ନାହିଁ, କିଛି ନାହିଁ, ଜମି ପଟା ବି ନାହିଁ, କିଛି ନାହିଁ, ଏନ୍ତା ଗଲଗଲା ହେଇକରି ରହିଛୁ। ତ ଆମେ ନାଇଁ କି ନାଲର ପାଣି ଖରା ମାସେ ତ ନାଲର ପାଣି ଶୁଖିଗଲେ ବହୁତ ଦୂରିଆ ଯାଇକରି ସେ ପାଣି ଆଣି ଯାଉଛୁ ଆର୍ ଖାଉଛୁ। ରାସ୍ତାଘାଟ ବି ନାଇଁ କି ବେଶୀ ଅସୁବିଧା ହେଇଯାଉଛି। ଗାଡ଼ି ମଟର ବି କିଛିଟା ନାହିଁ ଆସବା। ଖାଲି ଚାଲି ଚାଲି ଏକା କେନେ ଗଲେ ବି ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସିଛୁ। ବହୁତ ଗଲଗଲାରେ ରହିଛୁ ଆମେ। ଏବେ ନାଇଁ କି ତ ଏନ୍ତା ଗଲଗଲା ରହିକରି ଆମେ ରହିଥିଲୁ ନାଇଁ କି ହାତୀମନ ଆସିକରି ଏନ୍ତା ରାତିରେ ଆସିଲା।
ଘଟଣାସ୍ଥଳରେ ମୂଷାନାଳ ଫରେଷ୍ଟର ଚିନ୍ତାମଣି ମାଝୀ ପହଞ୍ଚି କ୍ଷୟକ୍ଷତି ଆକଳନ ସହ ହାତୀ ଘୋଡ଼ାଇବାକୁ ବିଭାଗ ଜଣାଇଥିବା ସୂଚନା ପ୍ରଦାନ କରିଛନ୍ତି। ଅଞ୍ଚଳରେ 25 ଟିକିଆ ହାତୀ ପଲ ଧଡ଼େଲ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।